ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ 81.94% ମତଦାନ ହୋଇଥିବା ସୂଚନା ରହିଛି ଏବଂ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। କିନ୍ତୁ ଗତକାଲି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ଶାନ୍ତିପୂର୍ଣ୍ଣ ମତଦାନ ଶେଷ ହୋଇଥିବା ବେଳେ ଆଜି ଉଷ୍ମତା ମଧ୍ୟ ଲାଗି ରହିଛି। ଆଉ 14 ତାରିଖ ଦିନ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ତାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ନୂଆପଡ଼ା ନ୍ୟାସନାଲ କଲେଜରେ ହେବ ଭୋଟ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଗଣତି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଇନର କର୍ଡନ ଦାୟିତ୍ୱରେ ରହିବେ ସିଆରପିଏଫ୍, ପୋଲିସ ମଧ୍ୟ ଜଗି ରହିବେ। ତେବେ ମୋଟ 14ଟି ଟେବୁଲରେ 26 ରାଉଣ୍ଡର ଗଣତି ବ୍ୟବସ୍ଥା ରହିଛି। ସକାଳ 8ଟାରେ ପୋଷ୍ଟାଲ ଏବଂ 8:30ରେ ଇଭିଏମ୍ ଖୋଲିବ ଏବଂ ନୂଆପଡ଼ାବାସୀ ନିଜର ନେତା ବାଛିବା ପାଇଁ ମତଦାନ ଜାରି କରିଥିବା ବେଳେ ସ୍ୱର୍ଗତ ବିଧାୟକ ଯିଏ ରହିଥିଲେ, ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀଙ୍କ ସମେତ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ରହିଛି, ଇଭିଏମ୍ରେ ସିଲ୍ ରହିଛି। ତେବେ ଆସନ୍ତା 14 ତାରିଖରେ ନୂଆପଡ଼ା ନ୍ୟାସନାଲ କଲେଜରେ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ବାଲଟ ପେପର ଏବଂ ପରବର୍ତ୍ତୀ ସମୟରେ 8:30ରୁ ଅର୍ଥାତ୍ 8:30ରୁ ଇଭିଏମ୍ ମେସିନ୍ ଗୁଡ଼ିକର ଗଣତି ମଣତି ଆରମ୍ଭ ହେବ ଏବଂ ଇଏ 26 ରାଉଣ୍ଡରେ ଯଦି ଦେଖିବା ଗଣତି ହେବା ସହିତ ଭାଗ୍ୟ ପରୀକ୍ଷା କରାଯିବ। ଅର୍ଥାତ୍ ଯେଉଁ ନୂଆପଡ଼ାବାସୀ ସେମାନଙ୍କର ଜନପ୍ରତିନିଧି ବାଛିବାର ପ୍ରକ୍ରିୟାରେ ସାମିଲ ହୋଇଥିଲେ, ମତଦାନ କରିଥିଲେ, ତାହାର କାଲି ଫଳାଫଳ ଆସିବ ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ।